ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର ତ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଦେଖି ଦେଖି ଆସିବାର 12-14 ବର୍ଷ ହେଇଗଲା। ଆଉ ସେଇ ସୁବିଧା ସୁଯୋଗ ମୋତେ ନକ୍ଷତ୍ର ନ୍ୟୁଜ୍ ଦେଇଛି ଆଉ ଆପଣମାନଙ୍କର ଶୁଭେଚ୍ଛା। ଏଇ ପରିପ୍ରେକ୍ଷୀରେ ମୁଁ କହିବାର ଅର୍ଥ ଯେ ଆମେ 12ଟି ରାଶି କହିବା ଆଜ୍ଞା। 12ଟି ରାଶି କହିଲେ ଆପଣ ମନେ ମନେ ଭାବୁଥିବେ ଆପଣଙ୍କ ଘରେ 3ଟା ରାଶି ଥିବ। ଆମ ଆଜ୍ଞା ଗୋଟେ 2 ମିନିଟ୍ର ତଫାତ୍, ଯାହାଳା ଛୁଆ ଟ୍ୱିନ୍ସ ହେବନି ଆଜ୍ଞା। ଆପଣ ଯଦି ଭାବୁଥିବେ ଭୁଲ ଭାବୁଛନ୍ତି ବା ଆପଣଙ୍କୁ ଭୁଲ ଭାବରେ ଉପସ୍ଥାପନା କରାଯାଇଛି। ଯାହାଳା ଛୁଆ ହେଲେ ମଧ୍ୟ ଭାଗ୍ୟ ଅଲଗା ଆଜ୍ଞା। କାହିଁକି କେମିତି ଜାଣିବେ? ମୁଁ କହିଲେ ବିଶ୍ୱାସ କରିବେ ନାଇଁ ଆଜ୍ଞା। କେମିତି ଜାଣିବେ ଆପଣ? ଆପଣ ଦେଖିବେ ଆଧାର କାର୍ଡ଼ ଥାମ୍ ଇମ୍ପ୍ରେସନ୍ ନିଆଯାଉଛି, ଫଟୋ ଆଇଡେଣ୍ଟି କାର୍ଡ଼ ଆପଣ ଥାମ୍ ଇମ୍ପ୍ରେସନ୍ ନିଆଯାଉଛି, ଜେଲକୁ ଯିବେ ଥାମ୍ ଇମ୍ପ୍ରେସନ୍, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ ଥାମ୍, ଗୋଟାଏ ଥାମ୍ ବୁଢ଼ା ଆଙ୍ଗୁଠିର ଛାପ ଆଉ ଗୋଟେ ବ୍ୟକ୍ତିଙ୍କୁ ମିଶିବ ନାହିଁ। ଏଣୁ ସୃଷ୍ଟିକର୍ତ୍ତା ଯୋଡ଼ିଏ ମନୁଷ୍ୟକୁ ଏକତ୍ର ଭାବେ କରିନାହାନ୍ତି। ଗଛର 2ଟା ପତ୍ର ବି ନାହିଁ, ଭାଗ୍ୟ ଅଲଗା। ଗୋଟେ ବାପା ଗୋଟିଏ ମା, ଜନ୍ମର ସମୟ କେବଳ ଗୋଟିଏ ମିନିଟ୍ ଗୋଟିଏ ସେକେଣ୍ଡ ତଫାତ୍, କିନ୍ତୁ ଭାଗ୍ୟ ଅଲଗା ଆଜ୍ଞା। ସୋ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ପ୍ରାରବ୍ଧ କର୍ମଫଳ, present is the production of the past and it is a seeds for the future. କେଉଁ ଜନ୍ମରେ କ'ଣ କଲେ, କେଉଁ ପରିବାରରେ କେଉଁ ଯୋନିରେ ଜନ୍ମ ହେଲେ, କିନ୍ତୁ ଯେଉଁ ବୀଜ ଆସିଲା ସିଏ କେମିତି ଅଙ୍କୁରୋଦ୍ଗମ ହେବ, ସୂର୍ଯ୍ୟକିରଣ କେମିତି ହେବ, ସାର କେମିତି ବ୍ୟବହାର କରିବ, ତା ଭାଗ୍ୟକୁ ନେଇ ପରିବର୍ତ୍ତିତ ହେବ। IAS ଅଫିସରଙ୍କର ପୁଅ ଚୋର ହେଉଛି, ଚୋରର ପୁଅ ବା ଦାରିଦ୍ର୍ୟ ଶ୍ରେଣୀର ସୀମାରେଖା ଥିବା ଲୋକର ପୁଅ IAS ପାଉଛି। ଇଏ ପ୍ରାରବ୍ଧ କର୍ମଫଳ ଆଜ୍ଞା, ଇଏ ପ୍ରି ଅର୍ଡେଇନ୍ ଆଣ୍ଡ ପ୍ରି ଡେଷ୍ଟିନ୍। ଆପଣ ମନେ ମନେ ଭାବୁଥିବେ ଆଜ୍ଞା କ'ଣ ଏ ରାଶି ନକ୍ଷତ୍ର ଫଳ ଦେଖିବା, ପ୍ରମୋଦ ପାତ୍ର କ'ଣ ଏମିତି କହିଲେଣି? ହଁ ଆଜ୍ଞା, everything is a pre ordained and pre destined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ତାହେଲେ ରାଶି ନକ୍ଷତ୍ର ଦେଖିବେ କାହିଁକି? ଦେଖିବାର ଉଦ୍ଦେଶ୍ୟ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ତାକୁ ସେ ସମ୍ପ୍ରସାରଣ କରିବେ। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଚେନରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? You have to do it. ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା କୃପା, do and get. Unless do, how can you get it? ଏହି ପରିପ୍ରେକ୍ଷୀରେ ମୁଁ କହିବି ରାଶି ନକ୍ଷତ୍ର 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି, ତିନି ତିନିଟି ନକ୍ଷତ୍ର ହୁଏ। ଯଦି ଆଜିର କଥାକୁ ଆମେ ଭାବିବା, ସମୀକ୍ଷା କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ଯେଉଁ ନକ୍ଷତ୍ର ହେଉନା କାହିଁକି। ଫେରେ ଆପଣ ଦେଖିବେ ରିସେଣ୍ଟଲି ପାଷ୍ଟ, ଏଇ ନିକଟ ଅତୀତରେ ସେଇ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରି ସେଠାରେ ରହିଥିବା ଶନିଙ୍କ ସହିତ ଏକତ୍ରିତ ଭାବେ ଯୋଗଦାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ମେଷ ରାଶି ପାଇଁ ଦଶମ କର୍ମ ବୃତ୍ତି ଘରେ ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ଏଣୁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଆର୍ଥିକ ସମ୍ବଳ ସୁଦୃଢ଼ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଇଏ ହିସାବ ନିକାଶ କରିବା ପାଇଁ। କିନ୍ତୁ ବୃଷ ରାଶି ପାଇଁ ଆ ପୂର୍ବରୁ ହନ୍ତସନ୍ତ ହେଉଥିଲେ, ବେଶୀ ଡରୁଥିଲେ ମଧ୍ୟ ଆଜ୍ଞା। ଲୋକେ ଯେତେ କାମ କଲେ ମର୍ଯ୍ୟାଦାର ସ୍ଥାନ ନାହିଁ, କଟୁ କରିବେ ଆଜ୍ଞା। ଆପଣ ବୁଝିପାରୁନାହାନ୍ତି, ଶତ୍ରୁମାନେ ହିଁ ଆପଣଙ୍କର ମାପକାଠି।
ଆପଣଙ୍କ ସହିତ ଯେଉଁମାନେ ସମକକ୍ଷ ହୋଇପାରିବେ ନାହିଁ, ସେଥିରେ ଶତ୍ରୁତା ସୃଷ୍ଟି ହେବ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ବିଦ୍ୟୁତ ଗଣମାଧ୍ୟମ, ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଭାଙ୍ଗିବେନି ଆଜ୍ଞା। ମାନେ God will for us, who can be against for us? ଭଗବାନ ଯାହାଙ୍କ ପାଇଁ ଅଛି, ଦୁନିଆ ବିରୋଧ କଲେ କିଛି ହେବନି, କିନ୍ତୁ ଦୁନିଆ ସମର୍ଥନ କରୁଥିବ, ଭଗବାନ ବିରୋଧ କଲେ ଆପଣ ତଳିତଳାନ୍ତ ହେଇଯିବେ। ମହାଭାରତ ଆଜ୍ଞା, ଦୁର୍ଯ୍ୟୋଧନ ସବୁ ସୈନ୍ୟ ନେଲେ, କେବଳ ଶ୍ରୀକୃଷ୍ଣଙ୍କୁ ଧରିକି ଗଲେ ଆପଣଙ୍କର ଅର୍ଜୁନ। ଫଳାଫଳ ଜାଣିଛନ୍ତି, କିନ୍ତୁ କ'ଣ ଖାଲି ହେଇଗଲା? ଯୁଦ୍ଧରେ ଜୟ ହେବ ବୋଲେ କ'ଣ ଖାଲି ହେବ? ଆଘାତ ହେବ ନାହିଁ, କେମିତି ଜିତିବେ? ତେଣୁ ସେହି ପରିପ୍ରେକ୍ଷୀରେ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସେବା ଭାବରେ ଯେଉଁ ମନୋଭାବରେ ନେଇ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଶିକ୍ଷାନୁଷ୍ଠାନ ଆରମ୍ଭ କରି ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି, ଖାଲି ଜିଲ୍ଲା ନୁହଁ, ରାଜ୍ୟ ନୁହଁ, ଦେଶ ନୁହଁ, ଆନ୍ତର୍ଜାତିକ ସ୍ତରରେ ସୁଖ୍ୟାତି ଅର୍ଜନ କରିବେ। ଫଳରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ ଏବଂ ତାର ଶାଖାକୁ ମଧ୍ୟ ସମ୍ପ୍ରସାରଣ କରିବେ। କିଛି ବ୍ୟତିବ୍ୟସ୍ତ ହେବେ ନାହିଁ। Believe in God who believes in you. God is neither distant nor distant from you, is within you. ଭଗବାନ ଆପଣଙ୍କୁ ଅଲଗା ନାହାନ୍ତି, ଦୂରରେ ନାହାନ୍ତି। ବିଶ୍ୱାସ କରି ଚାଲନ୍ତୁ। ଯେଉଁ ସେବା ମନୋବୃତ୍ତିରେ ଚାଲିଥିଲେ, ଯେଉଁ ଆଦର୍ଶ ଶିକ୍ଷାନୁଷ୍ଠାନ କରିଥିଲେ, ମୁଁ ନିଶ୍ଚିତ ଭାବରେ କହିବି ସେବାକୁ ଓଲଟେଇ ଦେଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହୋଇସାରିଛି, ବର୍ତ୍ତମାନ ଗୁରୁ ସୌରୀ ଯୋଗ ପଳେଇ ଆସିଛି। ଏଣୁ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ରାଜନୀତି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, କ୍ଷମତାର ବଳୟ ଭିତରେ ରହିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ରାଶି, ମୁଁ ବି ଏକମତ ଆପଣଙ୍କ ସହିତ, କିନ୍ତୁ ଆପଣ ନେଗେଟିଭ, ସକାରାତ୍ମକ, ନକାରାତ୍ମକ ନାହିଁ। କାହିଁକିନା ମୁଁ ଆପଣଙ୍କ ସହିତ ଏକମତ କାହିଁକି, ଆପଣଙ୍କୁ ବୁଝାଇବା ପାଇଁ। କହିବାର ଅର୍ଥ 74 ବର୍ଷ ହେଲା ମୋତେ ଦେଖିଲି, 46 ବର୍ଷ ଓକିଲାତି କଲି, 35 ବର୍ଷ ଜ୍ୟୋତିଷ କ୍ଷେତ୍ରରେ ଗବେଷଣା କଲି, ଦୀର୍ଘ 20 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ କହିଲି। ଆପଣ ମିଥୁନ ରାଶି ଦୁଇ ସ୍ୱଭାବ ବୋଲି ବିଭିନ୍ନ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା କହୁ, କାହିଁକି କିଏ ତ କହୁନାହାନ୍ତି। ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରି ପ୍ରତିଷ୍ଠା ଲାଭ, ଏ କଥା ତ ଆପଣ କହୁନାହାନ୍ତି। କାହିଁକିନା ଆପଣ ଗୋଟିଏ ଦଫା, ଏକ ଦଫା କାର୍ଯ୍ୟକ୍ରମ କରନ୍ତୁ ନା। Believing everybody is dangerous, you agree with me? ଆର ଡାଇଲଗ୍ଟା ହେଲା believing nobody is also more dangerous. ବିଶ୍ୱାସ ସମସ୍ତଙ୍କୁ କରିବା ବିପଜ୍ଜନକ, ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ଅତି ବିପଜ୍ଜନକ। ଏଣୁ ବାପା ମାଆକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି, ଉପାର୍ଜନକୁ ବିଶ୍ୱାସ କରିବେନି। ଏଣୁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7 ବାଇ ପୁନର୍ବସୁ ମିଥୁନ ପାଇଁ ନିଶ୍ଚିତ ଭାବରେ ନିଜର କଠୋର ପରିଶ୍ରମର ଫଳ ମିଳିବ। ଯେଉଁ ଦୀର୍ଘ ଦିନ ଧରି ଆପଣ ଉଦ୍ୟମକୁ ଜାରି ରଖିଛନ୍ତି, ଯେହେତୁ କି ମିଥୁନ ରାଶିରୁ ନବମ ଘର ହେଲା ଆପଣଙ୍କର କୁମ୍ଭ ରାଶି, ସେଇ ଘରର ଅଧିପତି ହେଲେ ଶନି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ସେଇ ବ୍ୟକ୍ତି ବିଶେଷମାନେ ଆଇନ ଶାସ୍ତ୍ରରେ ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର, ପିଜି ଯୋଗ୍ୟତା ହାସଲ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍, ୱିଥ୍ ମେରିଟୋରିୟସ୍ ହୋଇ ଶୀର୍ଷ ସୀମାରେ ପହଞ୍ଚିବେ। ଏପରିକି ମାଜିଷ୍ଟ୍ରେଟ୍ କାମରେ, ବିଚାରପତି କାର୍ଯ୍ୟରେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଆଶୀର୍ବାଦରୁ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। କେବଳ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବ, ଏଥିରେ ଦୋଷ କ'ଣ? ଆପଣ ଦେଖୁଛନ୍ତି ଷ୍ଟୋଭ୍ ଫ୍ଲେମ୍ ଦେଖନ୍ତୁ ବା କାଠର ଚୁଲା ହେଉ, ଯେ ପ୍ରକାର ଅଗ୍ନି ସଂଯୋଗ କରନ୍ତୁ, ସିଏ ତାର ପରିସର ଭିତରେ ରୁହେ, ନିୟନ୍ତ୍ରଣ ରେଖା ଅତିକ୍ରମ କରେ ନାହିଁ। ଏଣୁ କର୍କଟ ରାଶି ବ୍ୟକ୍ତି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ପ୍ରଶାସନିକ ଘରେ ବାହାରେ ପ୍ରଶାସନିକ ସ୍ତରରେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ କରିବେ, କିନ୍ତୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅତ୍ୟାଧୁନିକ ଗୃହ ଉପକରଣ, ଆସବାବପତ୍ର, ହୋମ୍ ଆପ୍ଲାଏନ୍ସେସ୍ ଖରିଦ କରି ଆଜିର ଅମୃତ ବେଳା ମାହେନ୍ଦ୍ର ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। Lion needs no introduction କହୁଥିଲି ଆଜ୍ଞା, ଭାଷାକୁ ବଦଳେଇ ଦେଲି, କାରଣ man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ବୃହସ୍ପତି ଚଳନ ହେଇଗଲେ, ପଞ୍ଚମ ବୃହସ୍ପତି ଥିଲା, ଆପଣ ସିଂହ ପରି ହେଉଥିଲେ। ବର୍ତ୍ତମାନ ଭାବି ବିଚାରି କରନ୍ତୁ, ଯଦିଓ ଖରାପ ନାହିଁ। Test and trust should one point program. ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଖରାପ ସମୟ ନାହିଁ, ଭୟଭୀତ ହୁଅନ୍ତୁ ନା। ମୁଁ ଟିକେ ଆପଣଙ୍କୁ ସତର୍କତା କଲି। ଆପଣ ତ ବ୍ଲାଇଣ୍ଡ ଆଣ୍ଡ ବ୍ଲାଣ୍ଟ ପରି କରୁଥିଲେ, ବର୍ତ୍ତମାନ ବ୍ଲାଇଣ୍ଡ ବ୍ଲାଣ୍ଟ ହେଲେ ଚଳିବ ନାହିଁ ଆଜ୍ଞା। ନିଜ ଲୋକମାନେ ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ଆର୍ଥିକ ସାହାଯ୍ୟ, ବିଭିନ୍ନ କ୍ଷେତ୍ରରେ ବିପଦ ବେଳେ ସାହାଯ୍ୟ କରିଛନ୍ତି। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରି ପ୍ରତିରୋଧ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଆଜ୍ଞା, ବହୁତ ଅନ୍ତସନ୍ତ, ଭାଷାରେ କହିପାରିବିନି ଆଜ୍ଞା, ଲୁହ ନାହିଁ ରକ୍ତ କାନ୍ଦିବେ। 2 ବର୍ଷ 6 ମାସ ପ୍ରତ୍ୟେକ କ୍ଷେତ୍ରରେ ହଇରାଣ ହେଇଛନ୍ତି, ମୁଁ ଆପଣଙ୍କ ସହିତ ଏକମତ। ଆଇନ ଶୃଙ୍ଖଳା କୁହନ୍ତୁ, ମାଲି ମକଦ୍ଦମା କୁହନ୍ତୁ, ମିଥ୍ୟା ଅପବାଦ କୁହନ୍ତୁ, ଶାରୀରିକ ଅସୁସ୍ଥତା କୁହନ୍ତୁ, ଆର୍ଥିକ ଦୁରବସ୍ଥା କୁହନ୍ତୁ, ସବୁ ଆଜ୍ଞା ତାର ଅନ୍ତ ଘଟିଯାଇଛି। ମୁଁ ଆପଣଙ୍କୁ ସେଇ କଥା କହିଲି, ପୂର୍ଣ୍ଣିମା ଯିବ ଅମାବାସ୍ୟା, ପୂର୍ଣ୍ଣିମାର ପରଦିନଠୁ କୃଷ୍ଣପକ୍ଷ, ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ। ଆପଣଙ୍କର ଶୁଭ ସମୟ ଆସିଗଲା। ମୋର 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ କଥା ହଉନା କାହିଁ, ବୃହସ୍ପତି ପରା ଚଳନ ହେଇଗଲେ। ମୁଁ ଆକୁ ଆରମ୍ଭରୁ କହିଥିଲି ଆଜ୍ଞା, ବୃହସ୍ପତି ଆସୁଛନ୍ତି 20/11 ପରେ ପରିସ୍ଥିତି ବଦଳିବ ବୋଲି। ଆପଣ ଦେଖିଲେ ବୃହସ୍ପତି 2 ମାସ ଆଗରୁ ଶୁଭ ଫଳ ଦିଅନ୍ତି। ଯେହେତୁ କି ବୃହସ୍ପତି ମକର ରାଶିକୁ ସଞ୍ଚାର କରିଛନ୍ତି, କନ୍ୟା ରାଶି 12/6, 13/6, 14/6 ପାଇଁ ପଞ୍ଚମ ବୃହସ୍ପତି। କଥାରେ କହୁନାହାନ୍ତି ମୋର ଆଜି ପଞ୍ଚମରେ ବୃହସ୍ପତି। ଯେହେତୁ କି ପଞ୍ଚମରେ ବୃହସ୍ପତି ଧନକାରକ, ସନ୍ତାନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ବିବାହର କାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠାର ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରୁଥିବା ଯୋଗୁଁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରିବାର ଷଷ୍ଠ ସୂଚନା ମିଳେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶିରେ ମଧ୍ୟ ଠିକ୍ ତିନୋଟି ନକ୍ଷତ୍ର ହେବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସାମାନ୍ୟ ଭାବରେ ଶୁଭତ୍ୱ ହ୍ରାସ ପାଇଯାଇଛି। ଆପଣ ଦେଖୁନାହାନ୍ତି ଆଜ୍ଞା, ଡାଇବେଟିସ୍ ହେଇଥିବ, ପଚାରିବେ ଆଜ୍ଞା ଚିନି ପକେଇବି, ହଁ ଅଳ୍ପ ଟିକେ ପକାନ୍ତୁ ଚଳିବ। ଯେଉଁ ଚଳିବା କଥା କହୁଛୁ ମୁଁ, ଆଗରୁ ଭଲ ସମୟ ଥିଲା, ବର୍ତ୍ତମାନ ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ନିୟନ୍ତ୍ରଣାଧୀନ କରିବାକୁ ହେବ। I drop ପକାଇବେ ଦେଖିବେ, ଇୟର ଡ୍ରପ୍ ପକାଇବେ ଶୁଣିବେ, ପାଟିରେ ଟିକେ ନିକୋପ୍ଲାଷ୍ଟ ଲଗାଇବେ ଆଜ୍ଞା। ଆପଣଙ୍କର କୌଣସି ପ୍ରକାର ଉଦ୍ଦୀପନା ଉତ୍ସାହରେ କ୍ରିୟା ପ୍ରକ୍ରିୟା କି ରାସାୟନିକ ପ୍ରକ୍ରିୟା ଦେଖାଇବା ଉଚିତ ନୁହଁ।
ଯଦି ଆପଣ କରିବେ, ମୋର ସେ ବିଶ୍ୱାସ ଅଛି। କାହିଁକି କହିବାର ଅଛି, ପାଠ ସେ କହୁଛି। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍। ତଥାପି ଯେତେ ପ୍ରକାର ନିଷ୍ପତ୍ତି ନେଲେ ମଧ୍ୟ ତୁଳନାତ୍ମକ ଭାବେ କାର୍ଯ୍ୟ କଲେ ସୁଦ୍ଧା ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। କ'ଣ ନ କରିଥିଲେ ଭୀମ, ଅର୍ଜୁନ, ନକୁଳ ସବୁ କଥା, କିନ୍ତୁ ସମସ୍ତେ ଭୋଗିଲେ ଆଜ୍ଞା। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ଯେ ବର୍ତ୍ତମାନ ସମୟ ଖରାପ ନଥିଲେ ମଧ୍ୟ ପ୍ରତ୍ୟେକ ଜିନିଷରେ ଦସ୍ତଖତ କରିବା ପୂର୍ବରୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆଜି ଦସ୍ତଖତ କରିବେ। ପାରିବାରିକ ଉପଦେଷ୍ଟା, ଆଇନଜୀବୀଙ୍କର ପରାମର୍ଶ ନେବେ, ବିଶ୍ୱାସ କରିବେନି। ମୋର ବିନୀତ ଅନୁରୋଧ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ରେସ୍ପେକ୍ଟ ଟୁ ଅଲ୍, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ସସ୍ପେକ୍ଟ ଟୁ ଅଲ୍, ସମସ୍ତଙ୍କୁ ସନ୍ଦେହ କର। ଇନ୍ସପେକ୍ଟ ଟୁ ଅଲ୍, ସବୁ କଥା ଟିକିନିଖି ଭାବେ ପରୀକ୍ଷା କର, ନଚେତ୍ ଆପଣ ଅସୁବିଧାରେ ପଡ଼ିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରା ରିଷ୍ଟ ଖଣ୍ଡନ ହେବ। ବିଛା ରାଶି 3ଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଇଏ ଗାଣିତିକ ହିସାବ ମହାଦଶା ଅନ୍ତର୍ଦଶା ପାଇଁ କିନ୍ତୁ ଶୁଭ ଆଜ୍ଞା। ବୃହସ୍ପତି ଚଳନ ହେଇଯାଇଛନ୍ତି ମକର ରାଶି। ଆପଣ ଦେଖୁନାହାନ୍ତି, ବିଛା ଧନୁ ମକର ତୃତୀୟ ସ୍ଥାନ ହେଲା ବିକ୍ରମ, ତୃତୀୟ ସ୍ଥାନ ହେଲା ସାହସ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ପରିସ୍ଥିତି ପରିବେଶକୁ ଦେଖି ନିଜ କାର୍ଯ୍ୟକ୍ରମକୁ ସୁହାଇଲା ପରି ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ଏପରିକି ରାଜନୀତି କ୍ଷେତ୍ରରେ ବା ସାଙ୍ଗଠନିକ କ୍ଷେତ୍ରରେ ଅଧିକ ଜନପ୍ରିୟତା ଆଣିବା ପାଇଁ କର୍ମକର୍ତ୍ତାଙ୍କ ନାମ ପରିବର୍ତ୍ତନ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍, ଗ୍ଲୋଭ୍ ଭିତରେ ଆପଣ ହାତ ରଖିଲେ ଦେଖ ସେମିତି ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନସିପ୍, ଅଦୃଶ୍ୟ ସମ୍ପର୍କ ସୃଷ୍ଟି କରି ନିଜର କାର୍ଯ୍ୟକୁ ହାସଲ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ସ୍ୱାଗତ ଯୋଗ୍ୟ ଆଜ୍ଞା, କ୍ଷମା ମାଗୁଥିଲି। ଧନୁରାଶି କନ୍ୟା ରାଶି ଆସିଲେ, ବୃହସ୍ପତି ଚଳନ ହେଲେ, କେଉଁଠିକି ଗଲେ? ଧନୁରାଶିର ଅଧିପତି ବୃହସ୍ପତି ମକର ରାଶିକୁ ସଞ୍ଚାର ହେଇସାରିଛନ୍ତି। କେତେ ହେଲା? ଦ୍ୱିତୀୟ ଆଜ୍ଞା, ଧନୁ ମକର ଦ୍ୱିତୀୟ ସ୍ଥାନ ହେଲା ପରିବାର, କୁଟୁମ୍ବ, ଅର୍ଥ, ବାକ୍ ଶକ୍ତି, ଏଲୋକେନ୍ସ ପାୱାର, ଉପସ୍ଥାପନା ଶୈଳୀ, କଥୋପକଥନ ଗୃହକୁ ବୃହସ୍ପତି ଗଲେ। କିନ୍ତୁ କିଛି ଲୋକ ଆପଣଙ୍କୁ ଡରେଇବେ। ବ୍ୟବସାୟଗତ ଆଜ୍ଞା ଗଲେ କ'ଣ ହେବ ଆଜ୍ଞା, ବୃହସ୍ପତି ତ ନୀଚରେ ଅଛନ୍ତି। ଆରେ ନୀଚଭଙ୍ଗ ରାଜଯୋଗ କଥା କହୁନ କାହିଁକି? ବୃହସ୍ପତି ନୀଚ ଅବସ୍ଥାରେ ଦ୍ୱିତୀୟ ଘରେ ମକର ରାଶିକୁ ଗଲେ। 25/1/2020 ଆପଣଙ୍କର 20 ତାରିଖ ଦିନ ଶନି 30 ବର୍ଷ ପରେ ସେଠାରେ 2 ବର୍ଷ 6 ମାସ ପାଇଁ ଅଛନ୍ତି। ତେଣୁ ଉଭୟ ମିଶିବା ଯୋଗୁଁ ଗୁରୁ ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ ଅତ୍ୟନ୍ତ ଶୁଭ ଫଳ। ଏଇ ଯେଉଁ ନୀଚ କଥା କହିବେ, ନୀଚ ଭଙ୍ଗ କଥା କହିବେ ନାହିଁ। ଆର୍ଥିକ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା, ଶାସ୍ତ୍ର କହିଲା ଗ୍ରହ ଯେଉଁଠି ନୀଚ ସେଇ ଘରର ଅଧିପତି, ଧରନ୍ତୁ ବୃହସ୍ପତି ମକର ରାଶି ଗଲେ, ମକର ରାଶି ନୀଚ, ମକର ରାଶି ଘରର ଅଧିପତି ଶନି କେନ୍ଦ୍ର ତଥା 1, 4, 7, 10 ଘର ରହିଲେ ନୀଚଭଙ୍ଗ ରାଜଯୋଗ ହୁଏ। ଯଦି ଚନ୍ଦ୍ରଙ୍କୁ ଆମେ ନେଇ ଗାଣିତିକ ହିସାବ କରୁଛେ, ଲଗ୍ନ ବୋଲି ନେଉଛେ, ଶନି ବୃହସ୍ପତି ଏକତ୍ରିତ ଭାବରେ ଥିବା ଯୋଗୁଁ ଏ ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହୋଇଛି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଧନୁରାଶି କଥା କହୁଛି ଆଜ୍ଞା, ମନେ ପକାଇ ଦେଉଛି ଆପଣଙ୍କ କଥା। କେତେ ରାତି ଅନିଦ୍ରା ଥିଲେ, ବର୍ତ୍ତମାନ ଋଣ ପରିଶୋଧ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଏପରିକି ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ନିଜର ଯୋଗ୍ୟତା ପ୍ରକାରେ। ଦିବା ସ୍ୱପ୍ନ ଦେଖିବେନି, ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି ନାଇଁ ଆଜ୍ଞା। ସରକାରଙ୍କ ପାଖରେ କେବଳ ସରକାର ବର୍ତ୍ତମାନ ପଇସା ନାହିଁ, ବଜାରରୁ ଋଣ ଉଠେ, କିନ୍ତୁ ବେସରକାରୀ ସ୍ତରରେ ଯେଉଁ ହନ୍ତସନ୍ତ ହେଇକି ଆପଣ ଆସିଥିଲେ ଧନୁରାଶି ପାଇଁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସର୍ତ୍ତମୂଳକ ଭାବରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ। ଓଡ଼ିଆଟା ହେଲା କୁମ୍ଭୀର। କୁମ୍ଭୀର ହେଲା ଉଭୟଚର। କାହିଁକି ଉଭୟଚର ନା ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି, ମକର ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ନିଜର ପରିବେଶ ପରିସ୍ଥିତି ଭିତରେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ନିଜର କଥୋପକଥନ, ଉପସ୍ଥାପନା ଶୈଳୀ, ସାହାଯ୍ୟ, ସହାନୁଭୂତି ସମସ୍ତଙ୍କର ଆସ୍ଥା ଭାଜନ କରାଇବ। ଦେହ ମନ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଏପରିକି ପ୍ରାଦେଶିକ ରାଜନୈତିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବରେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଇଏ ନକ୍ଷତ୍ର ହିସାବ ନିକାଶ କରିବା ପାଇଁ ଆଜ୍ଞା ଆପଣ ମହାଦଶା କ'ଣ ଚାଲିଛି, ଡାକ୍ତର ପ୍ରେସକ୍ରିପସନ୍ ଦେଲେ ରୋଗ ପାଇଁ, ଟ୍ୟାବଲେଟ୍ କୁହନ୍ତୁ, କ୍ୟାପସୁଲ୍ କୁହନ୍ତୁ, ଲିକ୍ୱିଡ଼ କୁହନ୍ତୁ, ଆମର ଜାଣିବା ଦରକାର କ'ଣ କେଉଁ କମ୍ବିନେସନ୍ ଅଛି, ଆମର ଜାଣିବା ଦରକାର କ'ଣ କେଉଁ କମ୍ପାନୀର ସେ ବିକା ହେଉଛି। ଆମକୁ ଦରକାର ଔଷଧ ଖାଇଲେ ଆରୋଗ୍ୟତା ମିଳିବ କି ନାହିଁ, because you are living in the result oriented society. ଆମକୁ ଦରକାର, ଆମେ ଗାଁ ଗହଳିରେ କହୁନେ ଚକୁଳି ଖାଇବ ବିନ୍ଧ ଗଣିବା କ'ଣ ଦରକାର, ଆମକୁ ଭଲ ଲାଗୁଛି କି ନାହିଁ। ମୋର କହିବାର କଥା ଧନିଷ୍ଠା ମକର ପାଇଁ ମୁଁ କହିଲି, ନକ୍ଷତ୍ର ଯାହା ହେଉନା କାହିଁକି ସ୍ଥିତି ସୁଦୃଢ଼, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁ ପୂର୍ବରୁ ହନ୍ତ ସନ୍ତ ଏପରିକି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଇଥିଲା, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହ ପୂର୍ଣ୍ଣାଙ୍ଗ କରିବେ। ନିଜର ନିଜ ପରିବାର ଲୋକଙ୍କର ଚନ୍ଦ୍ର ଶୁଦ୍ଧିକୁ ଦେଇ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବା ସୁନିଶ୍ଚିତ, ଏଥି ତିଳେ ମାତ୍ର ସନ୍ଦେହ ନାହିଁ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ତିନୋଟି ନକ୍ଷତ୍ର ଆଜ୍ଞା, ଚାରୋଟି ନାହିଁ। କାହିଁକି ଏ କଥା କହିଲି? ପୃଥିବୀର ଜନସଂଖ୍ୟା, ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, ପୃଥିବୀର ଜନସଂଖ୍ୟାକୁ ଭାଗ କରିଦେଲେ ଆପଣ ଯାହା ରାଶିଫଳ ଆସିବ। 13ଟି ରାଶି ନାହିଁ, 28ଟି ନକ୍ଷତ୍ର ନାହିଁ। ମୋର ଏଇ ପରିପ୍ରେକ୍ଷୀରେ ମୀନ ରାଶି ପାଇଁ ଅତ୍ୟନ୍ତ ବହୁ ମାତ୍ରାରେ ବଢ଼ିଗଲା। କାରଣ ମୀନ ରାଶିଠୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ବହୁ ଭାବରେ ସମ୍ମାନ ଦିଆଯାଇଛି। କାହିଁକି ମୁଁ ରାବଣଙ୍କ କଥା କହିବି, ରାବଣ ସବୁଯାକ ଗ୍ରହକୁ ବନ୍ଦୀ କରିଦେଲେ ଯେ ମୋ ନିଜ ପ୍ରକାର ଚଳ ବୋଲି, ଯେତେବେଳେ ଇନ୍ଦ୍ରଜିତଙ୍କ କଥା ପଡ଼ିଲା। କିନ୍ତୁ ଶନି ତ କାହା କଥା ଶୁଣିବେନି, ନ୍ୟାୟଦାତା ଦଣ୍ଡଦାତା, ସିଏ ସେ ଘରୁ ପଳେଇଲା ପରେ ଗଦାରେ ସେ ମାରିଛି, ସେଥିପାଇଁ ଶନି ଛୋଟା ବୋଲି ତାଙ୍କ ବହି ପାଠରେ ଲେଖାଯାଇଛି। ମୋର କହିବାର ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ଲାଭ, ପ୍ରଫିଟ୍, ଯୋଡ଼ିଏ ଜିନିଷ ଦରକାର। ତେଣୁ ମୀନ ରାଶି ପାଇଁ ବୃହସ୍ପତି ଓ ଶନି, ଗୁରୁ ଓ ସୌରୀ ଏକତ୍ରିତ ଭାବରେ ଶନିଙ୍କ ନିଜ ଘରରେ ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରି ଅବସ୍ଥାନ କରିଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. କୌଣସି ବିଶ୍ୱସ୍ତ ଅନୁଗତ ଲୋକଙ୍କ ଜରିଆରେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଅଂଶଧନ, ସେୟାର ବିଜନେସ୍, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ଗୃହ ଉପକରଣ, ହୋମ୍ ଆପ୍ଲାଏନ୍ସେସ୍ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did କୌଣସି ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା।